ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ରେସିପି। ରେସିପି ହେଉଛି ନଦୀ ମାଛ ଅଛି, ନଈ କଣ୍ଟିକିଆ ଅଛି। ମୁଁ କଣ୍ଟିକିଆ ମାଛ କେମିତି ଆମ୍ବୁଲ ଦେଇକି ଖଟା ବନେଇବି, ଆଉ ନଦୀର କଙ୍କଡ଼ା ଅଛି, ସେ କଙ୍କଡ଼ାକୁ ବି ମୁଁ ଖଟା ବନେଇବି। ଚାଲନ୍ତୁ, ମୁଁ କେମିତି ବନଉଛି ଆପଣ ଦେଖିବେ। ମୋର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ମୁଁ ବନେଇବି, କେମିତି ରେସିପି ବନେଇବି, ଆସନ୍ତୁ ଦେଖିବା। ମୁଁ ଏଠି ନଈ କଣ୍ଟିକିଆ ମାଛ ନେଇଛି, 250 ଗ୍ରାମ ଅଛି। ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକାଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ। ମୁଁ ୟାକୁ ଭଲ ଭାବେ ଗୋଳେଇ ନେଉଛି। ଏବେ ଭଲ ଭାବେ ଗୋଳେଇ ସାରିଲି। ମୁଁ ଏବେ ଗ୍ୟାସ୍ରେ ମୁଁ ପ୍ୟାନ୍ ବସେଇ ଦେଇଛି। ମୁଁ ଏଠି 2 ଚାମଚ ତେଲ ନେଉଛି। ତେଲ ଗରମ ହେଇସାରିଛି। ମୁଁ ମାଛ ସବୁ ପକାଇ ନେଉଛି ତାୱାରେ। ତାକୁ ଯେତେବେଳେ ଆମେ ପକାଇବା, ତାକୁ ଆମେ ଏମିତି ଖୁସୁନିଟା ଚଲେଇଦେବା ଚଟୁଟା, ମାନେ ସେ ବଙ୍କା ହେଇଯିବ ମାଛଟି, ମାନେ ନଦୀ ମାଛ ଅଛି। ଏବେ ଠିକ୍ ହେଇଗଲା। ଏବେ ୟାକୁ ଆମେ ଭଲ ଭାବେ ଭାଜି ନେବା। ମାଛଟି ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ଏବେ ତାକୁ ପଲଟି କରିନେଉଛି। ଖଟାରେ ମାଛଟି ହାଲକା ଭାଜିବା। ଏବେ ମାଛ ଖଟା ପାଇଁ ମୁଁ ଏଠି ପ୍ୟାନ୍ରେ 2 ଚାମଚ ତେଲ ନେଇ ନେଉଛି। ଏବେ ଗୋଟେ ସାଇଡ଼୍ ମାଛ ଏଠି ଗୋଟେ ସାଇଡ଼୍ ଥିବ, ମସଲା କଷି ନେବି। ମୁଁ ଏବେ ସୋରିଷ ବଟା ପକାଇବି। ଏଥିରେ ପିଆଜ, କଞ୍ଚା ଲଙ୍କା, ଜିରା ଏଥିରେ ମିକ୍ସ କରିକି ଟିକେ ସୋରିଷ ବଟା ପେଷ୍ଟ ବନେଇଛି। ମୁଁ ଏବେ ତେଲ ଉପରେ ପକାଇ ନେଉଛି 2 ଚାମଚ। ଏବେ ମୁଁ ୟାକୁ ଟିକେ କଷି ନେବି। ଏଠି ମୁଁ ଗୋଟେ ଚାମଚ ଲୁଣ ଆଉ ହାଫ୍ ଚାମଚ, ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଉଛି। ମୁଁ ସୋରିଷ ପେଷ୍ଟ କଞ୍ଚା ଲଙ୍କା ଦେଇଥିଲି ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏବେ ଆମର ହେଇ ଆସିଲାଣି ମସଲାଟି। ମୁଁ ଏବେ ଆମ୍ବୁଲ ଖଟା ପାଇଁ ଆମ୍ବୁଲ ମୁଁ ଏଠି ଦଳି ଦେଇଛି। ମୁଁ ପାଣି ଟିକେ ଏବେ ଏଠି ଢାଳି ଦେଉଛି। ଏବେ ଆମର ମାଛ ଖଟାଟି ହେଇ ଆସିଲାଣି। ମୁଁ ଏବେ ଗୋଟିଏ ପାତ୍ରକୁ ଆକୁ ଓହ୍ଲେଇ ନେବି। ଏବେ ମୁଁ ୟାକୁ ଗୋଟିଏ ପାତ୍ରକୁ ନେଇ ନେଉଛି। ମାଛ ଆମ୍ବୁଲ ଖଟା ଦେଖନ୍ତୁ, ଆମ୍ବୁଲ ଖଟାଟି ମୋର ପ୍ରସ୍ତୁତ ହେଇସାରିଛି। ଏବେ ମୋର କଣ୍ଟିକିଆ ମାଛ ଖଟାଟି ପ୍ରସ୍ତୁତ ହେଇସାରିଛି। ମୁଁ ଏବେ କଙ୍କଡ଼ାକୁ ଖଟା କରିବି। ଦେଖନ୍ତୁ, ଏବେ ମୁଁ କଙ୍କଡ଼ା ଖଟା କରିବି। ମୁଁ ଏଠି କଙ୍କଡ଼ାକୁ ଆଗରୁ ବନେଇକି ରଖିଥିଲି। ଏବେ କଙ୍କଡ଼ା ପାଇଁ ଏଠି ଗୋଟେ ଚାମଚ ଲୁଣ ନେଉଛି। ମୋ ପାଖରେ 4 ପିସ୍ କଙ୍କଡ଼ା ଅଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ। ୟାକୁ ମୁଁ ଭଲ ଭାବେ ଗୋଳେଇ ନେଉଛି। ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି କଙ୍କଡ଼ା ଏଠି ଭାଜିବା ପାଇଁ। ଆମର କଢ଼େଇଟି ଏବେ ଗରମ ହେଇ ଆସିଛି। ମୁଁ ଏବେ ତେଲ ନେଉଛି, 2 ଚାମଚ ଏଠି ତେଲ ନେବି। ଏବେ କଙ୍କଡ଼ାକୁ ପକାଇ ନେଉଛି। ଏବେ କଙ୍କଡ଼ାଟି ମୋର ହେଇ ଆସିଲାଣି। ମୁଁ ଏବେ ଏଥିରେ ମସଲା ପକାଇଦେବି ଖଟା ପାଇଁ ଯାହା ସବୁ ଦରକାର। ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ସୋରିଷ ପେଷ୍ଟ ଆଉ ହାଫ୍ ଚାମଚ, 2 ଖଣ୍ଡ ଆମ୍ବୁଲ ନେଉଛି। ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଏବେ କଙ୍କଡ଼ାଟି ସିଝିବା ପାଇଁ ତରକାରୀଟି ମୁଁ ଏବେ ଢାଙ୍କୁଣୀ ଢାଙ୍କି ନେଉଛି 2 ମିନିଟ୍ ପାଇଁ। ଏବେ ଆମେ ଢାଙ୍କୁଣୀଟି ଖୋଲିଦେବା, ଦେଖିବା ଆମର ତରକାରୀଟି ହେଇଛି ନା ହେଇନାହିଁ। ଏବେ ତରକାରୀଟି ଆମର ହେଇସାରିଛି। କେତେ ଘିଅ ଦେଖନ୍ତୁ କଙ୍କଡ଼ାରେ, ଏଥିରେ ହେଇଯାଇଛି। ମୁଁ ତ ଗୋଟିଏ ପାତ୍ରକୁ ଓହ୍ଲେଇ ନେଉଛି।
ଦେଖନ୍ତୁ, ମୋର ନଦୀ କଣ୍ଟିକା ମାଛ ଖଟାଟି ପ୍ରସ୍ତୁତ ହେଇସାରିଛି, କଙ୍କଡ଼ା ଆମ୍ବୁଲ ଖଟାଟି ବି ପ୍ରସ୍ତୁତ ହେଇସାରିଛି। ମୋର ଯଦି ରେସିପି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇ ଆସିବି।